ହରି ଓମ୍। ହରି ଓମ୍। ହରି ଓମ୍। ଓମ୍ ଅୟମାରମ୍ଭं ଶୁଭାୟं ଭବତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଶ୍ରୀଚରମନାଥାୟ। ତ୍ୱମେବ ବ୍ରହ୍ମ ପରବ୍ରହ୍ମ ଚ ତ୍ୱମେବ ନିରାକାର ନିରାମୟ। ତ୍ୱମେବ ବ୍ରହ୍ମ ପରବ୍ରହ୍ମ ଚ ତ୍ୱମେବ ନିରାକାର ନିରାମୟ। ତ୍ୱମେବ ଶକ୍ତି ହରିହର ବ୍ରହ୍ମା, ତ୍ୱମେବ ଶକ୍ତି ହରିହର ବ୍ରହ୍ମା, ତ୍ୱମେବ ନାଥ ଗୁରୁସ୍ୱାମୀ ମମ, ତ୍ୱମେବ ନାଥ ଗୁରୁସ୍ୱାମୀ ମମ, ତ୍ୱମେବ ନାଥ ଗୁରୁସ୍ୱାମୀ ମମ। ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ। ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ। ଅଜ୍ଞାନହର୍ତା ଜଗତଖିଳସ୍ୟ, ଅଜ୍ଞାନହର୍ତା ଜଗତଖିଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ। ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବ କରୋମି ଜଗତତ୍ ସକଳଂ ପରସ୍ମୈ, କରୋମି ଜଗତତ୍ ସକଳଂ ପରସ୍ମୈ, ଶ୍ରୀ ଗୁରୁଦେବାୟେତି ସମର୍ପୟାମି, ଶ୍ରୀ ଗୁରୁଦେବାୟେତି ସମର୍ପୟାମି, ଶ୍ରୀ ଗୁରୁଦେବାୟେତି ସମର୍ପୟାମି। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟଗଣ ଅଚରଣ ଶରଣ ସର୍ବ କାରଣ କାରଣ ପଦ ପଲାଶ ଲୋଚନ ଅଘଟନ ଘଟନ ପଟ୍ଟି ପରାତ୍ପର ପରମେଶ୍ୱର ଜଗତାଶ୍ରୟ ଜଗଦୀଶ୍ୱର ସଂସାର ସତିର ସୁନ୍ଦର କରୁଣାକର ନନ୍ଦ କୁମାର ତତ୍ତ୍ୱ ଆଧାର ମୂର୍ତ୍ତି ଆକାର ମୂର୍ତ୍ତି ମଧୁର ଲୀଳାନ୍ତି କନ୍ଦ ଭାବ ବିନୋଦ ମନ ମୁକୁନ୍ଦ ଗୋପ ଗୋବିନ୍ଦ ପରମେଶ୍ୱର ପରମନାଥ ଅବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆମେ ଗତ ପର୍ଯ୍ୟାୟରେ କଥା ହେଉଥିଲେ ଦୀନବନ୍ଧୁ ଦାସଙ୍କର ବିଷୟରେ, ଆମେ କିପରି ଭାବରେ ଅତିଥି ସତ୍କାର କରିବା ଏବଂ ଅତିଥିଙ୍କୁ ମନପରି ଭୋଜନ ଦେବା, ଅତିଥି ଯାହା ଅତିଥିକୁ ସନ୍ତୁଷ୍ଟ କଲା ଭଳି ଆମେ ତାଙ୍କୁ ସତ୍କାର କରିବା। ଆମେ ଗତ ପର୍ଯ୍ୟାୟରେ ଏ ପ୍ରସଙ୍ଗରେ କିଛି କ୍ଷୁଦ୍ର ଉପାଖ୍ୟାନ ନେଇ ଭକ୍ତମାନଙ୍କର କଥା, ଭକ୍ତଙ୍କର କଥା, ଦୀନବନ୍ଧୁ ଦାସଙ୍କର କଥା ଆଲୋଚନା କରିଥିଲେ। ତେବେ ଆଜି ଏକ ନୂତନ ଚିନ୍ତାଧାରା ମୁଁ କରିଛି, ଯାହାକି ଏ ସାରା ବିଶ୍ୱର ବାସୀମାନଙ୍କ ଉପରେ, ମଣିଷମାନଙ୍କ, ଲୋକମାନଙ୍କ ଉପରେ, ଦର୍ଶକମାନଙ୍କ ଉପରେ ପ୍ରଭାବ ପକାଇବ। ପ୍ରଥମ କଥା ହେଉଛି, ମୁଁ ଆପଣଙ୍କୁ ପୂର୍ବ ଅଧ୍ୟୟନ ମଧ୍ୟ କହିଛି, ଏବେ ମଧ୍ୟ କହୁଛି ଯେ ଆମେ ସଦାସର୍ବଦା ସେ ଭଗବାନଙ୍କର ନାମ ନେଉଥିବା। ଆଉ ଭଗବାନଙ୍କର ନାମର ମୂଲ୍ୟ ପ୍ରକୃତରେ କେତେ? କିନ୍ତୁ ଏ ମଣିଷର ମନ ସଦାବେଳେ କହୁଥାଏ ଯେ ନାମର ଏ ମଣିଷର ମନ ହେଉଛି ସବୁବେଳେ ଧନ ଦରକାର, କିନ୍ତୁ ମନକୁ ନିୟନ୍ତ୍ରଣ କରି ଆମେ ନାମ ଜପୁନା, ଆମେ ବୀଜମନ୍ତ୍ର ଜପିବା, ନାମକୁ ଜପିବା। ତା ଭିତରେ ଆମେ ଆଜି କିଛି କ୍ଷୁଦ୍ର ଆପାଖ୍ୟାନ ଆପଣମାନଙ୍କୁ ଶ୍ରବଣ କରିବୁ। ପ୍ରଥମ କଥା ହେଉଛି ନାମର ପ୍ରକୃତର ମୂଲ୍ୟ କେତେ? ଏ ସଂସାରରେ ଯେଉଁଟା ହେଉଛି ପ୍ରକୃତରେ ମହା, ଯାହା ହେଉଛି ବଡ଼, ପୃଥିବୀରେ ସାରା ବିଶ୍ୱରେ ଯେଉଁଟା ହେଉଛି ବଡ଼, ସେ ହେଉଛି ହରିନାମ ମହାମନ୍ତ୍ର। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଦ୍ୱିତୀୟ କଥା ହେଉଛି ଆକୁ ସଂସ୍କୃତରେ ମଧ୍ୟ କ'ଣ କୁହାଯାଇଛି, ଶାସ୍ତ୍ର ସଂସ୍କୃତରେ କ'ଣ କୁହାଯାଇଛି? ନାମେବ ପରମ ଧର୍ମ ନାମେବ ପରମାଗତି ସର୍ବକ୍ଷାଂ ମୁକ୍ତିଲାଭ କୁଳ ନାମ କେବଳ ଗୁରାଦ୍ୟ ଗୁରୁପ୍ରାନ୍ତ ଗୁରୁ ସତରାତର ତସ୍ମାତ ଭଜଲେ ଗୁରୁ କେଶବ କେବଳ। ତେବେ ଆମେ ସେ ନାମକୁ ଜପୁଛେ, ସମସ୍ତଙ୍କର ମନକୁ ନିୟନ୍ତ୍ରଣ କରି ସେ ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ ଆମେ ସେ ନାମକୁ ଜପୁଛେ। ତେବେ ଏଇ ନାମ ବିଷୟରେ ଆଉ କ'ଣ କହୁଛନ୍ତି ଶାସ୍ତ୍ର? ଦିନକର କଥା, ଜଣେ ବିଶିଷ୍ଟ ଗୁରୁ, ତାଙ୍କର ଶିଷ୍ୟ ବହୁତ ଥାନ୍ତି। ସେ ଗୁରୁଜନକୁ କୁଆଡ଼େ ଦିନେ ବାହାରିଲେ ତୀର୍ଥରେ, 2 ଦିନ ପାଇଁ ବାହାରିଲେ। 2 ଘଣ୍ଟା ଯିବେ, ତା ପରଦିନଟା ରହିବେ, ତା ପରଦିନ ଆସିବେ। ତେବେ ସିଏ ବାହାରିଲେ, ଗୁରୁଜନଙ୍କ ବାହାରେ ତାଙ୍କ ଶିଷ୍ୟମାନଙ୍କୁ ସବୁ କହିଲେ, ଜଗିଥିବ, ଏଇଆ ହେଇଥିବ, ସବୁ ତାଙ୍କର ସବୁ ଗଛ ଫଛ ଲଗାଇ ତାକୁ ସବୁ ପାଣି ଢାଳୁଥିବ, ଏଇପରି ତାଙ୍କୁ କିଛି କର୍ମ ଦେଇ ସେ ବାହାରିଲେ। ତତ୍ପରେ ଜଣେ ଲୋକ ସେ ଗୁରୁଙ୍କୁ ବହୁତ ଜଣେ ମାନିଥିଲେ, ସେ ହେଉଛି ପ୍ରକୃତରେ ଠାକୁର ବୋଲି। ଯାହା ଆମର ଦୁଃଖ ହେବ ଆମେ ତାଙ୍କୁ ଜଣେଇ ଆମ ନିଜର ଦୁଃଖ ଦୂର କରିବା ବୋଲି ସେ ଭାବି ଦେଇଥିଲେ ଏବଂ ତାଙ୍କ ପାଖରେ ଯାଇ ପହଞ୍ଚିଗଲେ। ଦେଖିଲା ବେଳକୁ ଗୁରୁ ନାହାନ୍ତି। ଆଉ ଗୁରୁ ନାହାନ୍ତି, ଗୁରୁ କୁଆଡ଼େ ପଳେଇଛନ୍ତି ନା ତୀର୍ଥ କରିବା ପାଇଁ କୁଆଡ଼େ ଯାଇଛନ୍ତି। ଏପଟେ ତାଙ୍କର ଜଣେ ଶିଷ୍ୟ ବସିଛି, ତାକୁ ଯାଇ କହିଲେ, ଗୁରୁ କୁଆଡ଼େ ଗଲେ? ନା ଗୁରୁ ନାହାନ୍ତି। ନା ମୋ ପିଲାଟାକୁ ଜୋର ଟିକେ ଜ୍ୱର ହେଇଛି, ତାର କେମିତି ଦେହ ଭଲ ହେବ ମୋତେ ଟିକେ ସେଇଟାକୁ ମୋତେ ଗୁରୁ ଟିକେ କହିଦେନଥାନ୍ତେ। ଏବଂ ତାଙ୍କର ଶିଷ୍ୟଟି ଗୁରୁଙ୍କ ଠାରୁ କ'ଣ ପାଇଛି? ତିନିଥର ରାମ ନାମ ଲେଖିଦେଲା, ଗୋଟେ କାଗଜ ଆଣିଲା, ତିନିଥର ରାମ ନାମ ଲେଖିଦେଲା। ଆଉ ସେ କାଗଜଟାକୁ ତାକୁ ନେଇଗଲା, କହିଲା ଏଇଠି ତିନିଥର ପାଣି ଆଣିକି ତାକୁ ପିଏଇଦେବ, ତାକୁ ଭଲ ହେଇଯିବ। ତେବେ ଗୁରୁଙ୍କର ଶିଷ୍ୟଙ୍କର କଥା ମାନି ସେ ବ୍ୟକ୍ତି ଜଣକ ବାହାରିଲେ ନିଜର କର୍ମ କରିବା ପାଇଁ, ନିଜ କର୍ମ ଦ୍ୱାରା ସେ ବଞ୍ଚିବେ। ଆଉ ତାଙ୍କ ନିଜର କର୍ମ ସହିତ ମଧ୍ୟ ତାଙ୍କର ପୁତ୍ରକୁ, ତାଙ୍କର ତ ପିଲା ଛୁଆ ଥିଲେ, ତାକୁ ଯାହାକୁ ଜ୍ୱର ହେଇଥିଲା ତାକୁ ଦେଲେ। ଏ ରାମ ନାମ ତିନିଥର ଯେତେବେଳେ ଲେଖି ଦେଇଛନ୍ତି, ପାଣି ଯେତେବେଳେ ପିଇ ଦେଇଛନ୍ତି, ଆଉ ଜ୍ୱର କୁଆଡ଼େ, ଜ୍ୱର ଆଉ ଟୋଟାଲ ନାହିଁ, ଜ୍ୱର ପୁରା ସରିଯାଇଛି, ଦେହ ପୁରା ଆଉ ତାତିନି, ଦେହ ପୁରା ଠିକ୍ ଅଛି। ତେବେ ଏଇଥିପାଇଁ ସେ ଗୁରୁ ପଳେଇ ଆସନ୍ତି। ଶିଷ୍ୟ ଜଣକ ଆସି ଗୁରୁ ପାଖରେ କହିଲେ, ଗୁରୁଦେବ, ଆପଣଙ୍କ ଶିଷ୍ୟ ହେଉଛି ପ୍ରକୃତରେ ମହାନ, ଆପଣ ତାକୁ ଶିଷ୍ୟ ରୂପରେ ପାଇ ବହୁତ ଗର୍ବିତ ମୋତେ ଭାବୁଛି। ନା କ'ଣ ମୋ ଶିଷ୍ୟ କ'ଣ କଲା? ନା ମୋର ପୁତ୍ରର ଦେହ ଖରାପ ହେଇଥିଲା, ଆଉ ମୁଁ ତାକୁ ଟିକେ କହିଲି ନେଇଯାଅ, ଏଇ କ'ଣ ହବ, ମୋର ଟିକେ ଗୁରୁ ତ ନାହାନ୍ତି, ଆଉ ତମେ କ'ଣ ଜାଣିଛ କି, ମୋତେ ଟିକେ କୁହ କ'ଣ କଲେ ମୋ ପିଲାଟା ଭଲ ହେଇଯିବ? ନା ସେ ମୋତେ ତିନିଥର ରାମ ନାମ ଗୋଟେ କାଗଜରେ ଲେଖିଦେଲେ, ତାକୁ ଦେଇଦେଲେ, କହିଲେ ୟାକୁ ନେଇଯା। ତାକୁ କହିଲେ ୟାକୁ ନେଇଯା, ସେ ତାକୁ ପାଣି ପଶି, ସେଇଥିରେ ପାଣି ପଶି ଦେଇକି ତା ପାଟିରେ ଢାଳିଦେବୁ, ତାକୁ ପିଏଇ ଦେବୁ, ସିଏ ଦେଖିବୁ ଭଲ ହେଇଯିବ। ଆଉ ଜ୍ୱର ସତରେ ଆଜ୍ଞା ଭଲ ହେଇଗଲା। ଗୁରୁଦେବ ଅତି କ୍ରୋଧରେ ତାକୁ ଅଭିମାନ ପୂର୍ବକ ମିଛରେ କ୍ରୋଧ ପ୍ରକାଶ କରି କହିଲେ, କହିଲା ବାପା, ତୁ ହେଉଛି ପ୍ରକୃତରେ ଶିଷ୍ୟ ନୁହେଁ, ତୁ ଶିଷ୍ୟ ହେବା ପର୍ଯ୍ୟନ୍ତ ଆଜି ଶିଷ୍ୟ ତୁ, ମୁଁ ତତେ ଜାଣିଦେଲି ତୁ ଶିଷ୍ୟ ନୁହେଁ, ତୋର ଗର୍ବ ଅଛି, ତୋର ଅହଙ୍କାର ଅଛି। ନା କ'ଣ ଗୁରୁଦେବ, ମୁଁ କ'ଣ କଲି? ନା ପ୍ରଥମ କଥାଟି ହେଉଛି ତୁ ନାମକୁ ତୁ ଛୋଟ ବୋଲି ଭାବିଦେଲୁ, ତୁ ତିନିଥର ରାମ ନାମ ଦେଲୁ। ଦ୍ୱିତୀୟ କଥା, ତୁ ତିନିଥର ରାମ ନାମ ଦେଲୁ। ତୃତୀୟ କଥା ହେଉଛି ଏହିପରି ଛୋଟ କାମକୁ ରାମ ନାମ ଦେବା କଥା ନୁହେଁ। ଚତୁର୍ଥ କଥା ହେଉଛି ତୁ ଥରେ ରାମ ନାମ ଦେଇଥିଲେ ମଧ୍ୟ ସେଇ ପିଲାଟି ଭଲ ହୋଇପାରିଥାନ୍ତା। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଦୋକାନକୁ ଯିବୁ, ବଜାରକୁ ଯିବୁ, ତାକୁ ଦେ କହିବୁ ଏଇ ମୂଲ୍ୟଟା କେତେ କହିବୁ। ତାକୁ କ'ଣ ଦେଲେ? ଗୋଟେ ପଥର ଦେଲେ, ସେ ପ୍ରକୃତରେ କ'ଣ ଆମେ ଜାଣିବା, ଏ କଥା ହେଇସାରିବା ପରେ ସେ ଜାଣିବା। ତେବେ ୟାକୁ ନେଇ ସିଏ ଗଲା, ବଜାରରେ ବୁଲିଲା, ବଣିଆ ଦୋକାନକୁ ଗଲା। ସେ ବଣିଆକୁ ଦେଖିଲା, କହିଲା ୟାର ମୂଲ୍ୟ କେତେ ହେବ? ବଣିଆ ଯେତେବେଳେ ଦେଖିଲେ ତା ମୂଲ୍ୟକୁ ଯେତେବେଳେ ସେ ଓଜନ କରି ପରୀକ୍ଷା କରି ଯେତେବେଳେ ଦେଖିଲେ, ସିଏ ହେଲା 1000 ଟଙ୍କା। କହିଲେ ଆରେ ବାପା, ତୁ ଯଦି ମୋତେ ଏଟାକୁ ଦେଇଦେବୁ, ମୁଁ ତୋତେ 1000 ଟଙ୍କା ଦେଇଦେବି। ନା ନା, ମୋର ଦରକାର ନାହିଁ, ଏଇଟା ମୋତେ ଗୁରୁ ପଠେଇଛନ୍ତି, ଏଟାକୁ ବିକିବା ପାଇଁ ସେ ମୋତେ ଦେଇନାହାନ୍ତି। ତାପରେ କ'ଣ କଲା ନା ଗୋଟେ ଅଳଙ୍କାର ଦୋକାନକୁ ଗଲା। ସେଠି ଯାଇ ପହଞ୍ଚିଗଲା ଯେତେବେଳେ ଆଉ କହିଲା, ଏଇଟା ଯଦି ମୁଁ ଆପଣଙ୍କୁ ଦେଇଦେବି, ଏଇଟା କେତେ ହେବ ମୋତେ କୁହନ୍ତୁ। ସିଏ ଯେ ଅଳଙ୍କାର ଯିଏ ବେପାର ଥିଲେ, ସେ କହିଲେ ତାକୁ, ସିଏ ମାନେ ତାର ଧୀରେ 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 ଓଜନ ବଢ଼ିବା ଲାଗିଲା, ପୁଣି ତାର ମୂଲ୍ୟ ବଢ଼ିବାରେ ଲାଗିଲା। ହେଇଥିଲା 100, ପରିବା ଦୋକାନ ହେଇଥିଲା 100, ବଣିଆ ପାଖରେ ହେଲା 1000, ଏଠି କେତେ ହେଲା? ସେ ଅଳଙ୍କାର ଯେଉଁ ବିକୁଥିଲେ ସେ କହିଲେ, ୟାର ମୂଲ୍ୟଟି ହେଉଛି ଲକ୍ଷେ ଟଙ୍କା, ତମେ ଯଦି ମୋତେ ଦେଇଦେବ ମୁଁ ତୁମକୁ ଲକ୍ଷେ ଟଙ୍କା ଦେଇଦେବି। ନା ନା, ମୋର ଦରକାର ନାହିଁ, ଲକ୍ଷେ ଟଙ୍କା ଦରକାର ନାହିଁ, ମୋତେ ଗୁରୁ ଦେଇଛନ୍ତି, ୟାର ମୂଲ୍ୟ କେତେ ଜାଣିବା ପାଇଁ ମୁଁ ଦେଇଛନ୍ତି। ପୁଣି ତାପରେ ସେ ଆଉ ଏକ ଅଳଙ୍କାର ଦ୍ରବ୍ୟ ଦୋକାନକୁ, ଏଇପରି ଆଉ ଏକ ଅଳଙ୍କାର, ସିଏ ହେଲା, ଇଏ ହେଲା ଟିକେ ଛୋଟ ଦୋକାନ, ସିଏ ହେଉଛି ଟିକେ ବଡ଼ ଦୋକାନ। ତେବେ ସେଠି ଯେତେବେଳେ ସେ ଯାଇ ପହଞ୍ଚିଗଲା, କହିଲା, ଆଜ୍ଞା ଏଇଟା ୟା ମୂଲ୍ୟ କେତେ ହେବ ଟିକେ ଦେଖିଦିଅନ୍ତୁ ପଥର। ସେ ଯେତେବେଳେ ପଥରର ମୂଲ୍ୟ ଦେଖିଲେ, କହିଲେ ଏ 5 କୋଟି ହେଇଯିବ। ନା ନା, ମୋର ଦରକାର ନାହିଁ, ମୋର 5 କୋଟି ଟଙ୍କା ଦରକାର ନାହିଁ, ମୋର କୋଟିପତି ହେବା ଦରକାର ନାହିଁ। ତେବେ ଯେତେବେଳେ ସିଏ ପୁଣି ଯାଇ ରାଜାଙ୍କ ପାଖରେ ପହଞ୍ଚିଗଲା, ରାଜାଙ୍କୁ ଯେତେବେଳେ ଦେଖିଲା, କହିଲା, ଆଜ୍ଞା ଏଇ ଦେଖନ୍ତୁ, ଆପଣ ତ ଜଣେ ଶିକ୍ଷିତ ଲୋକ, ଜଣେ ପଣ୍ଡିତ ଲୋକ, ଜଣେ ଜ୍ଞାନୀ ଲୋକ, ଜଣେ ଗୁଣୀ ଲୋକ। ପ୍ରତ୍ୟେକଟି ରାଜା ହେଉଛି, ପ୍ରତ୍ୟେକଟି ରାଜ୍ୟର ରାଜା ହେଉଛି ଜ୍ଞାନୀ ଗୁଣୀ ଲୋକ। ଏଇ ରାଜ୍ୟରେ ଯେତେବେଳେ ଯାଇ ରାଜାଙ୍କ ପାଖରେ ଯେତେବେଳେ ଯାଇ ପହଞ୍ଚିଗଲେ, ଆଉ ସେ ରାଜାଙ୍କୁ ଦେଖେଇଲେ, ରାଜା କହିଲେ, ୟାର ମୂଲ୍ୟ ହେଉଛି, ତମେ ଯଦି ମୋତେ ୟାକୁ ଦେଇଦେବ ତାହେଲେ ମୁଁ ପୁରା ରାଜ୍ୟଟାକୁ ତମକୁ ଦେଇଦେବି, ତମେ ରାଜା ହେବ, ତମେ ଯାହା କହିବ ସବୁ ଦେଇଦେବି। ସେ କହିଲେ, ନା, ମୋର ଦରକାର ନାହିଁ, ଏଇଟାକୁ ମୁଁ ନେଇ ଯାଉଛି, ମୋର ଗୁରୁ ମୋତେ କହିଛନ୍ତି ବିକିବନି, ଆ ମୂଲ୍ୟ କେତେ। ଗୁରୁଙ୍କ ପାଖରେ ଦେଇ ପହଞ୍ଚିଗଲା, କହିଲା, ଗୁରୁଦେବ ଆପଣ ଯାହା ମୋତେ କାମ ଦେଇଥିଲେ ମୁଁ କରିକି ଆଇଲି। କେତେଟା ଦୋକାନ ଗଲୁ? ନା 5ଟା ଦୋକାନ ଗଲି। ପ୍ରଥମ ଦୋକାନ ନା ମୁଁ ପରିବା ଦୋକାନକୁ ଗଲି, ସେ କହିଲା 100 ଟଙ୍କା। ଦ୍ୱିତୀୟ ଦୋକାନ ବଣିଆ ଦୋକାନକୁ ଗଲି, ସେ ମୋତେ 1000 ଟଙ୍କା କହିଲା। ତୃତୀୟ ଦୋକାନ ମୁଁ ଗଲି ହେଲା ଅଳଙ୍କାର, ଗୋଟେ ଅଳଙ୍କାର, 2ଟା ଅଳଙ୍କାର ଦୋକାନକୁ ଗଲି, ଜଣେ ଲକ୍ଷ କହିଲା ଆଉ ଜଣେ 5 କୋଟି କହିଲା। ତେବେ ତାପରେ ମୁଁ ରାଜାଙ୍କ ପାଖକୁ ଗଲି, ରାଜା ମୋତେ କହିଲେ ପୁରା ରାଜ୍ୟକୁ ମୋତେ ଦେଇଦେବେ। ତେବେ ଆମେ କ'ଣ କରିବା? ଇଏ ବି ରାମ ନାମ ମହତ୍ଵ ବୁଝିନି, ତା ଗୁରୁଙ୍କଠୁ ସେଇଟା ପାଇଥିଲା, ଯାହା ହବ ରାମ ନାମ ତମେ ତ ଦେଇଦେବ ଯଦି ତାହେଲେ ସବୁ ରୋଗ ଭଲ ହେଇଯିବ, ଯାହା ଦେବ ସବୁ ଭଲ ହେଇଯିବ। ତେବେ ଇଏ ରାମ ନାମ, କିନ୍ତୁ ରାମ ନାମର ମହତ୍ଵ ଜାଣିଲେ। ଗୁରୁଙ୍କ ପାଖରେ କହିଲା, ଗୁରୁଦେବ କାହିଁକି ଆମେ ହାତଛଡ଼ା କରିବା, ସେ ରାଜ୍ୟ ଆମେ ଆକୁ ବିକି ଦେଇକି ରାଜ୍ୟଟା ନେଇ ଆସିବା, ଆମେ ରାଜା ହେବା। ଗୁରୁଦେବ କହିଲେ, ଆରେ ନା ରେ ବାପା, ଇଏ କ'ଣ କହିଲୁ କ'ଣ ନା, ଇଏ ହେଉଛି ସାମାନ୍ୟ ମାତ୍ର ପରଶମଣି। ପରଶମଣି ହେଉଛି ଏକ ଜଡ଼ ପଦାର୍ଥ। ମୁଁ ଏଇପରି ତୋତେ କୃପା କରିଥିଲି ନା, ତୁ ଯେଉଁ କୌଣସି ଦୋକାନକୁ ଯିବୁ, ଯେଉଁ କୌଣସି ଦୋକାନକୁ ଅନ୍ୟ କୌଣସି ଦୋକାନକୁ ଯିବୁ, ତାର ମୂଲ୍ୟ ଆଉ ଓଜନ ବଢ଼ି ବଢ଼ି ଲାଗିବ। ତୋତେ ଏଇ କୃପା ମୁଁ ଦେଇଥିଲି। କିନ୍ତୁ ୟାଙ୍କର ମୂଲ୍ୟ ଠାରୁ ମହାମନ୍ତ୍ର ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ମହାମନ୍ତ୍ର ୟାର ମୂଲ୍ୟ ହେଉଛି ପରଶ ମାତ୍ର ପରଶମଣି ଗୋଟେ ଜଡ଼ ପଦାର୍ଥ। ଦେଖେ, ପ୍ରତ୍ୟେକଟି ଲୋକ ମନକୁ ନିୟନ୍ତ୍ରଣ କରନ୍ତିନି, ସବୁବେଳେ ଧନକୁ ସେ ଖୋଜନ୍ତି, ସବୁବେଳେ ପଇସା, ଭଲ ଧନୀ ହଉ, ଟଙ୍କା ପତ୍ର ମୋର ହଉ, ମୁଁ ବହୁତ ଧନୀ ହୁଏ, ଶିଳ୍ପପତି ହୁଏ। କିନ୍ତୁ ଏଇ ଚିନ୍ତାଧାରା ହେଉଛି ପ୍ରକୃତରେ ଭୁଲ। ଯଦି ମଣିଷ ମୋକ୍ଷ ପାଇବା ପାଇଁ ଚାହୁଁଛୁ, ଆରେ ମଣିଷ ଯଦି ମୋକ୍ଷ ପାଇବା ପାଇଁ ତୁ ଯଦି ଚାହୁଁଛୁ, ତାହେଲେ ତୁ ସେ ଭଗବାନଙ୍କୁ ଡାକେ, ଭଗବାନଙ୍କୁ ଭାବ କର, ଭକ୍ତି କର, ପ୍ରେମ କର। ଇଏ ହେଉଛି ନାମର ମହିମା। ଏବଂ ସେଇଠି ତାଙ୍କ ଶିଷ୍ୟ କହିଲେ, ଆରେ ବାପା ବୁଧୁ, ତୁ ପରଶମଣି ମାତ୍ର ସାମାନ୍ୟ ଗୋଟେ ଜଡ଼ ପଦାର୍ଥ, ଶେଷରେ ତୁ ବି ମଧ୍ୟ କହିଲୁ ମୋର ଶିକ୍ଷା ପାଇଁ, ତୁ ବି ମଧ୍ୟ କହିଲୁ ନା ଆମେ ରାଜ୍ୟଟା ନେଇଯିବା। ତୁ ପ୍ରକୃତରେ ରାମ ନାମ ସିନା ତାଙ୍କୁ ଦେଇଦେଲୁ, କିନ୍ତୁ ରାମ ନାମର ମହତ୍ଵ ତୁ ପ୍ରକୃତରେ ବୁଝିପାରିଲୁନି। ରାମ ନାମର ମହତ୍ଵ ହେଉଛି ସମସ୍ତେ ତାକୁ ଯଦି ଆମେ ଜପିବା ଭଗବାନଙ୍କୁ ପ୍ରାପ୍ତ ହେବା, ଆଉ ସମସ୍ତ ଦୁଃଖ ଦୂର ଆମର ହେଇଯିବ। କ'ଣ ବୁଝିଲୁ ତ? ନା ହଁ, ସବୁ ଦୁଃଖ ଆମର ଦୂର ହେଇଯିବ ଯଦି ଆମେ ମହାମନ୍ତ୍ରକୁ ଜପିବା। ତେବେ ଏ ମହାମନ୍ତ୍ର ଗୋଟେ ଏଇପରି ମନ୍ତ୍ର, ପ୍ରାୟ ସମସ୍ତେ ସବୁ ଭକ୍ତ ତାକୁ ଯଦି ଜପିବେ ତାହେଲେ ସମସ୍ତେ ମୁକ୍ତି ପାଇପାରିବେ। ହରେ ରାମ ହରେ ରାମ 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 ହରେ ହରେ, ଏଠି ଭଗବାନ ରାମଙ୍କର ନାମ ନିଆଯାଇଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଭଗବାନ କୃଷ୍ଣଙ୍କର ନାମ ନିଆଯାଇଛି। ତେବେ ଭଗବାନ ରାମ ଆଉ ଭଗବାନ କୃଷ୍ଣ ହେଉଛନ୍ତି କିଏ? ତ୍ରେତୟା ଯୁଗର ଦେବତା ଆଉ ଦ୍ୱାପର ଯୁଗର ଦେବତା। ତେବେ ୟାଙ୍କ ଦୁଇ ଜଣଙ୍କ ଭିତରେ ଫରକ କିଛି ନାହିଁ ବା ପୃଥକ କିଛି ନାହିଁ। ଚାରି ଆପଣ ଜଗନ୍ନାଥ ଆଉ ନୃସିଂହ ଭଗବାନଙ୍କର କଥା ଛାଡ଼ି ଦିଅନ୍ତୁ, ଆମେ ରାମକୃଷ୍ଣଙ୍କର କଥାକୁ ଯିବା। ଏ ରାମକୃଷ୍ଣ, ରାମ ଯେଉଁ ଅବତାର କୃଷ୍ଣ ମଧ୍ୟ ସେଇ ଅବତାର, ଏକା ଯୁଗ ବଦଳିଛି।
ରାମ ବଦଳିଗଲେ, କୃଷ୍ଣ ବଦଳିଗଲେ, ରାମକୃଷ୍ଣ ହେଉଛନ୍ତି ପ୍ରକୃତରେ ଏକ। ସେ କୃଷ୍ଣ ଜଗନ୍ନାଥ ମଧ୍ୟ ଏକ, ସେ ନୃସିଂହ ମଧ୍ୟ ଏକ। ଆମେ ରାମକୃଷ୍ଣଙ୍କର କଥା କହୁଛେ। ତେବେ ସବୁ ଯଦି ଏକ, ସେ ନାମକୁ ଯଦି ଆମେ ଜପିବା, ତାହେଲେ ଆମେ ସମସ୍ତଙ୍କୁ 33 କୋଟି ଦେବାଦେବୀ ସମସ୍ତଙ୍କୁ ଆମେ ଭଜିଲେ ବୋଲି ଆମେ ଜାଣିଲେ। ଆନନ୍ଦ କନ୍ଦ ଭଗବାନ କି ଜୟ। ତେବେ ସେ ଭଗବାନଙ୍କୁ ଆମେ ଭଜିବା। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଯେଉଁଠି 33 କୋଟି ଦେବାଦେବୀ ଅଛନ୍ତି, ଆମେ ତାଙ୍କୁ ହିଁ କେବଳ ଭଜିବା। ଆଉ ଏଠି କବି କେତେ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି ଭଗବାନଙ୍କୁ ଆମେ କିପରି ଭାବରେ ଭଜିବା। ଗାଓ ରେ ଗାଓ ଗୋବିନ୍ଦ ପରମାନନ୍ଦ, ଗାଓ ରେ ଗାଓ ଗୋବିନ୍ଦ ପରମାନନ୍ଦ। ଗୋବର୍ଦ୍ଧନ ଧାରଣ ଗୋକୁଳେ ସୁର ମାରଣ, ଗୋବର୍ଦ୍ଧନ ଧାରଣ ଗୋକୁଳେ ସୁର ମାରଣ, ଗରବ ଗଞ୍ଜନ ହରି, ଗରବ ଗଞ୍ଜନ ହରି, ଗୋପାଳ କୂଳ ଆନନ୍ଦ। ଗାଓ ରେ ଗାଓ ଗୋବିନ୍ଦ ପରମାନନ୍ଦ, ଗାଓ ରେ ଗାଓ ଗୋବିନ୍ଦ ପରମାନନ୍ଦ, ଗାଓ ରେ ଗାଓ ଗୋବିନ୍ଦ ପରମାନନ୍ଦ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଗାଓ ରେ ଗାଓ ଗୋବିନ୍ଦ ପରମାନନ୍ଦ, ଗୋବର୍ଦ୍ଧନ ଧାରଣ ଗୋକୁଳେ ସୁରମାରଣ, ଗରବ ଗଞ୍ଜନ ହରି। ସେ ହରିନାମ ଜପିଲେ ଆମର ନିଜର ଗର୍ବ ଅହଙ୍କାର କୁ ସେ ନେଇଯିବେ। ଗରବ ଗଞ୍ଜନ ହରି, ସେ ଗର୍ବକୁ ସେ ଗଞ୍ଜନ କରି ଆମକୁ ସେ ଆହୁରି ଶ୍ରଦ୍ଧା ଦେବେ, ଭକ୍ତି ଦେବେ, ଭାବ ଦେବେ, ପ୍ରେମ ଦେବେ। ତେବେ ଆମେ ସେ ହରିନାମକୁ ଭଜିବା ନା ଭଜିବାନି? ନିଶ୍ଚୟ ଭାବରେ। ସମସ୍ତଙ୍କୁ ମୋର ଏତିକି ଅନୁରୋଧ, ସବୁଦିନ ସେ ଭଗବାନଙ୍କ ନାମ ଟିକେ ଟିକେ ଆମେ ଭଜିବା। ତାପରେ ଆଉ ଗୋଟେ କଥା, ଏ ମଣିଷ ମରିଲା ବେଳେ, ଯେତେବେଳେ ମଣିଷ ମରେ, ତାର ତ କିଛି ଚେତା ନଥାଏ, ତାର ତ ନିଶ୍ୱାସ ପ୍ରଶ୍ୱାସ ନଥାଏ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର କି ଲୀଳା ଦେଖନ୍ତୁ, ସେ ଯେତେବେଳେ ତାକୁ କୋକେଇରେ ନେଇଯାଆନ୍ତି, ଚାରିଜଣ ତାକୁ ନେଇ ଯାଉଥାନ୍ତି, କ'ଣ କହୁଥାନ୍ତି? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ। ଅର୍ଥାତ ଏ ଯୁଗରେ, ଏ କଳିଯୁଗ ହଉ କି ସତ୍ୟ ଯୁଗ ହଉ କି ଦ୍ୱାପର ଯୁଗ ହଉ କି ଯେକୌଣସି ଯୁଗ ହେଲେ ବି ମଧ୍ୟ ହରିନାମ ହେଉଛି ସବୁଠାରୁ ମୂଳ। ଆଉ ରାମ ନାମ ସତ୍ୟ ଆଉ ହରିନାମ ସତ୍ୟ ଏ ଜଗତରେ କି ସତ୍ୟ ନୁହେଁ। ସେ ହରି ହେଉଛନ୍ତି ଭଗବାନ, ରାମ ମଧ୍ୟ ଭଗବାନ, କୃଷ୍ଣ ଭଗବାନ, ଏବଂ ସେଇଠି 33 କୋଟି ଦେବାଦେବୀ ଅଛନ୍ତି, ଆମେ ତାଙ୍କୁ ଭଜିବା। ଆଉ ଦ୍ୱିତୀୟ କଥାଟି ହେଉଛି ଗୋଟେ ଭଲ କଥା, ଆପଣମାନେ ଶୁଣନ୍ତୁ। ଇଏ ଗୋଟେ ତତ୍ତ୍ୱ କଥା, ତାତ୍ତ୍ୱିକ କଥା, ତାତ୍ତ୍ୱିକ ପରିଚୟ। ଏ କଥାଟି ପ୍ରକୃତରେ କ'ଣ ନା, ଆମେ ହରେ କୃଷ୍ଣ ହରେ କୃଷ୍ଣ ଜପୁଛେ। ଏ ହରେ କୃଷ୍ଣ ଆପଣ ଏବେ ମଧ୍ୟ ଯଦି ଶୁଣୁଛନ୍ତି, ତାହେଲେ ଆପଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଆପଣ ଗଣନ୍ତୁ ଏ କେତେ ଅକ୍ଷର। ତେବେ ଇଏ ହେଉଛି 32 ଅକ୍ଷର। ତ ଏ ମଣିଷର କେତୋଟି ଦାନ୍ତ ନା 32ଟି ଦାନ୍ତ। ତେବେ ଗୋଟିଏ ଗୋଟିଏ ଦାନ୍ତର ସଂକୋଚ କରି ସେ ହରିନାମକୁ ଆମେ ସମସ୍ତଙ୍କ ଆଗରେ ଗାଉ। ଆଉ ଗୋଟେ କଥା ହେଉଛି, ଆମେ କୀର୍ତ୍ତନ କରୁ, ହରି ନାମକୁ ହରି କୀର୍ତ୍ତନ ମଧ୍ୟ କୁହାଯାଏ। ତେବେ କୀର୍ତ୍ତନଟି କଲେ ମଧ୍ୟ ଜଣେ ନର୍ତ୍ତକୀଟିଏ ରହିବା ଆବଶ୍ୟକ। ତା ଅର୍ଥ କ'ଣ, ଆପଣ ନାଚିବେ ନା ହୃଦୟର ସମସ୍ତ ତନ୍ତ୍ରକୁ ଥରେଇ ଦେବେ? ଭଗବାନ କହିଲେ, ଭଗବାନଙ୍କୁ ଆମେ କହୁଛେ, ଭଗବାନ ମୋତେ ଟିକେ ଦୟା କରନ୍ତୁ। ଭଗବାନ କହିଲେ, ନା ଦୟା ନାହିଁ ନା ବାପା, ତୁ ଯଦି ମୋତେ ୟାଦ କରିବୁ ତାହେଲେ ମୁଁ ଦୟା କରିବି। ତାହେଲେ ଆମେ ଭଗବାନଙ୍କୁ ଟିକେ ଦୟା କରିବା, ଭଗବାନଙ୍କୁ ଟିକେ ୟାଦ କରିବା, ଭଗବାନଙ୍କୁ ଟିକେ ସ୍ମରଣ କରିବା, ଭଗବାନଙ୍କୁ ଡାକିବା। ତେବେ ଦୟା ଦୟା ପଲଟି ଦେଲେ ହେଉଛି ୟାଦ। ତା ଅର୍ଥ ଆମେ ଯଦି ଭଗବାନଙ୍କୁ ୟାଦ କରିବା, ତାହେଲେ ଭଗବାନ ଆମକୁ ଦୟା କରିବେ। ତାହେଲେ ଭଗବାନଙ୍କୁ ଆମେ ଟିକେ ୟାଦ କରିବା, ଟିକେ ସ୍ମରଣ କରିବା ପ୍ରତି ମୁହୂର୍ତ୍ତରେ। ଭଗବାନ କହିଛନ୍ତି, ମୋତେ ଟିକେ ସ୍ମରଣ କରୁଥିବୁ ଧନ, ମୋ ନାମ ଟିକେ ଜପୁଥିବୁ, ମୋ ନାମ ଜପିବୁ ତୁ, ମୋ ନାମ ଜପିଲେ ମୋତେ ନିଶ୍ଚୟ ଭାବରେ ତୁ ମୋତେ ପାଇପାରିବୁ। ଆଉ ଏକ କଥା ହେଇଗଲା, ଶ୍ରୀକ୍ଷେତ୍ରର ଯିଏ ହେଉଛନ୍ତି ସିଂହଦ୍ୱାରର ରକ୍ଷକ, ଯେଉଁ ମା ଆମେ ଜାଣିଛନ୍ତି ସିଂହଦ୍ୱାରର ରକ୍ଷକ ବା ଯିଏ ହେଲା ଦ୍ୱାରପାଳ ଜୟବୀଜ, ଏବଂ ଚାରିଦ୍ୱାରର ଯିଏ ସର୍ବସ୍ୱ ଦ୍ୱାରର ଯିଏ ହେଉଛନ୍ତି ରକ୍ଷକ ବା ଯିଏ ହେଲା ଯାହାଙ୍କର ଷୋଳପୁତ୍ର ମା ଷୋଡ଼ଶୀ ପୁତ୍ର ପୀଠ। ଏ ସିଂହଦ୍ୱାରର ଡାହାଣ ପାର୍ଶ୍ୱରେ, ଆମର ବାମ ପାର୍ଶ୍ୱରେ ପଡ଼ିବ ଗୁଣ୍ଡିଚା ମନ୍ଦିର, ଡାହାଣ ପଟରେ ପଡ଼ିବ ଉଆସ ଦାଣ୍ଡ। ତେବେ ସେ ଉଆସ ଦାଣ୍ଡରେ ଗଲାବେଳେ ମା ଷୋଡ଼ଶୀ ପୁତ୍ର ପୀଠ ପଡ଼ିବ, ଆମେ ତାଙ୍କୁ ଟିକେ ଦର୍ଶନ କରିବା। ଏବଂ ତାଙ୍କର 16 ପୁତ୍ର, ସେ ମନ୍ଦିରରେ 16 ପୁତ୍ର ତାଙ୍କର ଅଛନ୍ତି, ଯେଉଁମାନେ ତାଙ୍କୁ ଦର୍ଶନ କରନ୍ତି ତାଙ୍କର ଜନ୍ମ ଜୀବନ ସାର୍ଥକ ହୁଏ ବୋଲି କିମ୍ବଦନ୍ତୀ କହିଛନ୍ତି। ତେବେ ତାଙ୍କର ମାଙ୍କର 41 ଗୋଟି ପୂଜା ହୁଏ। ଦେଖନ୍ତୁ କୋଉ ଭଳିଆ ମା ସିଏ, 41 ଗୋଟି ପ୍ରତିଦିନ ତାଙ୍କ ନୀତିନିୟମ ହେଉଛି 41 ଗୋଟି ପୂଜା। ଅବତାର ମଧ୍ୟରୁ ପ୍ରଥମ ଦେବୀ ମା ଷୋଡ଼ଶୀ ପୁତ୍ର ପୀଠ, ସିଏ ହେଉଛନ୍ତି ପୂର୍ବଦ୍ୱାର ବା ସିଂହଦ୍ୱାରର ରକ୍ଷକ। ଇଏ ହେଲା କାଳ କାଳ ଯୁଗ ଯୁଗ ଧରି ଏ ମନ୍ଦିରକୁ ସ୍ଥାପନା କରାଯାଇଛି, ସ୍ୱରୂପ ବଦଳି ଯାଇଛି, ସବୁ ବଦଳି ଯାଇଛି, କିନ୍ତୁ ଯିଏକୁ ସିଏ। ଇଏ କେଉଁ ବର୍ଷ ସାମ୍ରାଜ୍ୟର କଥା ଆପଣ ପଚାରିବେ, ଇଏ କେଉଁ ବର୍ଷର ସାମ୍ରାଜ୍ୟ କଥା ନା ଇଏ ହେଉଛି ଗଙ୍ଗବଂଶର ସାମ୍ରାଜ୍ୟର କଥା। ଆଉ ଗୋଟେ କଥା ହେଉଛି 16 ଦିନାତ୍ମକ ଦୁର୍ଗ ଉତ୍ସବ। ଚୈତ୍ର ମାସରେ ନବଦିନାତ୍ମକ ପୂଜା, ତାଙ୍କର 16 ଦିନାତ୍ମକ ଦୁର୍ଗ ଉତ୍ସବ ମଧ୍ୟ ହୁଏ। ଚୈତ୍ର ମାସରେ ନବଦିନାତ୍ମକ ପୂଜା ହୁଏ। ସପ୍ତମୀ, ଅଷ୍ଟମୀ, ନବମୀ ଏ 3 ଦିନ ଯେତେବେଳେ ଦୁର୍ଗା ମାଧବ ଯାତ୍ରା କରନ୍ତି, ମନ୍ଦିର ପ୍ରମୁଖ ଦେଇ ଯାତ୍ରା କରନ୍ତି। ଆନନ୍ଦକନ୍ଦ ଭଗବାନ କି ଜୟ। ତେବେ ଆମେ ସେ ମା ଷଡ଼ଶୀ ପୁତ୍ରଙ୍କୁ ଦର୍ଶନ କରିବା ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ନାମ କରିବା, ତାଙ୍କୁ ଆମେ ପ୍ରେମ କରି ସେ ଭଗବାନଙ୍କୁ ପ୍ରାପ୍ତ ହେବା। ତେବେ ଆଜିର ସମୟ ହେଇଯାଇଛି, ଆଜିର କଥାବସ୍ତୁକୁ ମୁଁ ମୋର ଏଇଠି ରଖୁଛି। ପରିଶେଷରେ ସେ ଭଗବାନଙ୍କ ନାମ ଟିକେ ନେବା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶିବ ରାଜ, ଭଜରେ ରାଧା ବଲ୍ଲଭ ଶିବ ରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶିବ ରାଜ, ଭଜରେ ରାଧା ବଲ୍ଲଭ ଶିବ ରାଜ। ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ। ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ। ଭଜ ଶ୍ରୀରଙ୍ଗା ପୟର, ଭଜ ଶ୍ରୀରଙ୍ଗା ପୟର ଶ୍ରୀ ହଂସ ରାଜ, ଭଜରେ ରାଧା ବଲ୍ଲଭ ଶିବ ରାଜ, ଭଜରେ ରାଧା ବଲ୍ଲଭ ଶିବ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ହରି ବୋଲ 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 ହରି ବୋଲ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।